ଆମେ ତ ସବୁବେଳେ ଇଟିଲି ଖାଆନ୍ତି କି ଏମିତିକି ସୁଜି ଇଟିଲି, ପରିବା ଇଟିଲି, ବିରି ଇଟିଲି, ସବୁ ଜିନିଷରେ ଆମେ ଇଟିଲି କରିକିନା ଖାଆନ୍ତି, ବହୁତ ଭଲ ଲାଗିଥାଏ, ହେଲ୍ଦି ବି ହେଇଥାଏ। ଆଜି ଆପଣଙ୍କୁ ମୁଁ ଦେଖେଇଛି ଭାତ, ଆମ ଯେଉଁ ବଳିଯାଇଥିବା ଭାତରେ ସେ ଇଟିଲି କରିଛି ଆଉ ବହୁତ ସଫ୍ଟ ହେଇଛି। ମାତ୍ର ଦୁଇଟି ଜିନିଷ ହେଇଛି, ଭାତ କେବଳ ସୁଜିକି ନେଇ ଇଟିଲି କରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ପୁରା ସ୍ପଞ୍ଜି ଇଟିଲି ବନିଛି, ତା ସହିତ ଟିକେ ଚଟଣି ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପିକି ନେଇ ଥରେ ଦେଖନ୍ତୁ ହିଁ ଭିଡ଼ିଓ ଜାଣିପାରିବେ। ଏଠି ମୁଁ ଦେଖେଇଛି, ଦେଖନ୍ତୁ, ହେଲା ଆମର ଉଷୁନା ଭାତ। ମୋର ଭାତ ସମୁଦାୟ ଏତିକି ହିଁ ବଳିଥିଲା, ତେଣୁକରି ମୁଁ ଭାତ କେତେ ଫୋପାଡ଼େନି ଆଉ କି ଗାଈ ହାଣ୍ଡିରେ ଦିଏନି। ମୁଁ ତାକୁ ଯେକୌଣସି ଜିନିଷ ନ କରିକି ଖାଆନ୍ତୁ, ଭଲ ଲାଗେ। ମୋତେ ନଷ୍ଟ କରିବାଟା ଭଲ ଲାଗେନି। ଏବେ ଦେଖନ୍ତୁ, ତାକୁ ବାଟି ଦେଇଛି। ମୋର ଭାତ ସମୁଦାୟ ଏତିକି ବଳିଥିଲା। ଆପଣଙ୍କ ପାଖରେ ଯଦି ପଖାଳ ଭାତ ବଳିଛି ବି କରନ୍ତୁ, ଗରମ ଭାତ ବଳିଥିଲେ କରନ୍ତୁ, ଅରୁଆ ଭାତ ବି ବଳିଥିଲେ କରନ୍ତୁ, ଯେଉଁ ଭାତ ବି ହେଲେ ବାଟିଦେଲେ ଚଳିବ। ତାକୁ ଏବେ ବାଟିକି ପେଷ୍ଟ କରି ସାଇଡ଼୍ ରଖିଦେବା। ଏବେ ଦେଖନ୍ତୁ, ମୁଁ ସୁଜି ନେଇଯାଇଛି ମାପିକି ଏଥିରେ କପ୍ରେ ମୁଁ 2 କପ୍ ସୁଜି ନେଇଛି। ଆପଣଙ୍କର କେତେ ଭାତ ଦେଖିକି ନେବେ। ଆପଣଙ୍କର ଯଦି ସୁଜି ଦରକାର ଅଧିକ ବି, ଆପଣ ଅଧିକ ସୁଜି ପକାଇ ପାରିବେ। କେତିକି ଭାତ ନେଇଛନ୍ତି କିନ୍ତୁ ଟିକେ ମାପ କରିବେ। ଏବେ ଦେଖନ୍ତୁ, ସେ ସୁଜିକି ଟିକେ ହାଲକା ଭାବରେ ଭାଜିଦେବା। ବେଶୀ ଲାଲ ଖଇରିଆ କିଛି ଭାଜିବା ଦରକାର ନାହିଁ। ପୁରା ହାଲକା ଭାବରେ ଯାହା 5 ମିନିଟ୍ ଖାଲି ଉଷୁମ କରିଦେବେ, ଆଉ କିଛି ନାହିଁ। ଏତିକି ଜିନିଷରେ କରନ୍ତୁ ଥରେ, ଆପଣ ଜାଣିପାରିବେ। ବଳକା ଭାତରେ ଛୁଆଙ୍କ ପାଇଁ, ସ୍କୁଲ ପାଇଁ ବି ବ୍ରେକଫାଷ୍ଟ ହେଇଯିବ, ଘର ଖାଇବା ପାଇଁ ବି ହେଇଯିବ, ରାତିରେ ବି ଖାଇବା ହେଇଯିବ। ଆପଣଙ୍କୁ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ହିଁ କରିପାରିବେ ଆଉ ଖୁବ୍ ପୁରା କମ୍ ସମୟରେ କରିପାରିବେ। ମାତ୍ର 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। କେବଳ ଭାତଟି ବାଟି ହେଇଗଲା, ସୁଜି ଭାଜିଦେଲେ ହେଇଗଲା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁଜିକି ମୁଁ ପୁରା ହାଲକା ଭାବରେ ତାକୁ ଉଷୁମ କରିନା ଭାଜି ଦେଉଛି। ମାତ୍ର 5 ମିନିଟ୍ ପାଇଁ ଭାଜିବି, ବେଶୀ ଭାଜିବିନି। ତାପରେ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେଇ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ତାକୁ ଆମେ ଭାଜିଦେବା, ଭାଜି ଦେଇକିନା କାଢ଼ିଦେବା। ଥରେ ନିହାତି ଭାବେ ଏଇ ଇଟିଲି କରନ୍ତୁ, ପୁରା କମ୍ ସମୟରେ କେମିତି ହେଇପାରୁଛି ଥରେ ଜାଣିବେ। ଯଦି ଭଲ ଲାଗେ ଭିଡ଼ିଓଟି, like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଢାଳିକି କାଢ଼ି ଦେଇଛି। ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି, ଆପଣ ଦେଖି ଜାଣିପାରିଲେ। ଏବେ ଭାତକୁ କାଢ଼ିଦେବା। ଏ ଯେଉଁ ବାଟିଛି ମୁଁ, ପୁରା ଚିକଣ ହେଇଛି, କିନ୍ତୁ ସେ ଗୋଟେ ମୁଣ୍ଡା ଯେହେତୁ ହେଇଯାଇଛି, ଆସିଲା ନାହିଁ। ତାକୁ ଏବେ ମୁଁ କାଢ଼ିକି ତାକୁ ଧୋଇ ଦେଇକି ସେ ପାଣି ଟିକକ ଦେଇଦେଇଛି। ଦେଖନ୍ତୁ, ଏବେ ଦେଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଭାତଟାକୁ ଗୋଳେଇ ଦେଲେ, ହାତରେ ବି ଗୋଳେଇ ଦେଲେ ଚଳିବ, ଚାମଚରେ ବି, ଆପଣଙ୍କ ଇଚ୍ଛା, ଯେମିତିକି ଇଚ୍ଛା ଆପଣଙ୍କ ହେବ। ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବେ ବତେଇ ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଆମର ଯେଉଁ ସୁଜିଟା ଅଛି, ଦେଖନ୍ତୁ, ସୁଜିଟାକୁ କେମିତି ଆସ୍ତେ ଆସ୍ତେ ଟିକେ ଢାଳିବେ। ଆପଣଙ୍କର ଭାତ କେତେ ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗିନାଏ ଭାତ ପାଇଁ ମୁଁ 2 କପ୍ ସୁଜି ନେଇଛି। ଆପଣଙ୍କର ଯଦି ଭାତ ଅଧିକ ହେବ, ତାହେଲେ ଅଧିକ ନେଇଥିବେ ସୁଜି ଦେବେ। ଯଦି ଭଲ ପାଆନ୍ତି ତାହେଲେ ଖାଇବା ପାଇଁ ନିହାତି ଭାବେ କରନ୍ତୁ। ଯଦି ଭାତ ବାସିକି ରହିଯାଇଛି, ଟିକେ ସ୍ମେଲ୍ ଆସିଛି, ମାତ୍ର ଗୋଟେ ଚାମଚ ଚିନି ପକାଇ ଦିଅନ୍ତୁ, କିଛି ସ୍ମେଲ୍ ହେବନି। ଆଗରୁ ବି ମୋର ଭାତରେ ଦେଖନ୍ତୁ କେତେ ଚକୁଳି, କେକ୍, କେତେ କଥା ମୁଁ କରିଛି, ଆପଣଙ୍କୁ ସବୁ ଅଛି, ଚ୍ୟାନେଲ୍ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ, ସୁଜିକି ଭାତ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ପୁରା ଗୋଳେଇ ଦେଲେ। ଗୋଳେଇ ଦେଇକି ତାକୁ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି କେତିକି ଲୁଣ ଦରକାର ଆମେ ତ ନିଜେ ଜାଣିପାରିବା ନା ଅନ୍ଦାଜରେ। ଆମର ଏତିକି ଜିନିଷ, ଆମେ ଲୁଣ ଏତିକି ପକାଇବା। ମୋର ଯେତିକି ଲୁଣ ଦରକାର ଥିଲା, ମୁଁ ସେତିକି ହିଁ ଲୁଣ ପକାଇଦେଲି। ତାକୁ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇକି ଏଠି ନା ଦରକାର ଅଛି ଦହି, ସୋଢ଼ା, ଇନୋ କିଛି ଦରକାର ନାହିଁ, ଏତିକିରେ ହେବ। ଯଦି ଆପଣ ଚାହିଁବେ ବି ଦହି ପକାଇ ପାରିବେ, ଇନୋ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଖାଲି ମୁଁ କରିଛି, ବହୁତ ସଫ୍ଟ ହିଁ ହେଇଛି। ଆପଣ କିଛି ନ ପକାଇ ଥରେ ଖାଲି ବି କରନ୍ତୁ। ଦେଖନ୍ତୁ, ଆମେ ସବୁ ପୁରା ସମ୍ପୂର୍ଣ୍ଣ ଗୋଳେଇ ଦେଲେ। ଗୋଳେଇ ଦେଇକି ରଖିଦେବା। ତାପରେ ଘୋଡ଼େଇକି ଦେଖନ୍ତୁ, ମୁଁ ରଖିଦେଇଛି ସାଇଡ଼୍ରେ। ତାପରେ ଦେଖନ୍ତୁ, ଏଠି ମୋର ଛାଞ୍ଚ ନେଇଛି, ଯେଉଁ ଛୋଟ ଛାଞ୍ଚ ଆସୁଛି ଆଜିକାଲି, ସେ ଛୋଟ ଛାଞ୍ଚ ନେଇଛି। ମାନେ ଥରକେ ମୋର ସମୁଦାୟ 8ଟି ଇଟିଲି ହିଁ ବାହାରିବ। ମୁଁ ୟାକୁ ସକାଳେ କରିଥିଲି, ରାତିରେ ହିଁ କରିଥିଲି, ମୁଁ ଦୁଇ ଟାଇମ୍ ଯାକ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା। ଆଉ ଯଦି ସକାଳକୁ ଟିକେ ସ୍ମେଲ୍ ତ ନିହାତି, ଭାତ ଯେହେତୁ ଉଷୁନା ଭାତ, ନିହାତି ଟିକେ ସ୍ମେଲ୍ ଆସିବ ସକାଳକୁ। ଯଦି ସେଇଠି କହୁଛ ଯଦି ସ୍ମେଲ୍ ଆସିବ, ତାହେଲେ ଗୋଟେ ଚାମଚ ମାତ୍ର ଚିନି ପକାଇଦେବେ, କିଛି ହିଁ ସ୍ମେଲ୍ ଆସିବନି। କିମ୍ବା ଗୁଡ଼ ନହେଲେ ଗୋଟେ ଚାମଚ ପକାଇଦେବେ, କିଛି ସ୍ମେଲ୍ ଆସିବନି। ଏବେ ଦେଖନ୍ତୁ, ସେ କାଞ୍ଚିରେ ମୁଁ ତେଲ ମାନେ ଦେଇଛି ଭଲ ଗ୍ରୀସ୍ କରି। ଏଠି ମୁଁ ରିଫାଇନ୍ ତେଲ ଗ୍ରୀସ୍ କରିଛି। ଏଠି ସୋରିଷ ତେଲ ଗ୍ରୀସ୍ କରିବେ, କେବଳ ରିଫାଇନ୍ ତେଲ କରିବେ, ଭଲ ଲାଗେ ଇଟିଲିଟା।
ଏବେ ଦେଖନ୍ତୁ, 10-15 ମିନିଟ୍ ମୋର ଅଲରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଯେଉଁ ପ୍ଲେଟ୍ ଘୋଡ଼େଇକି ରଖିଦେଇଥିଲି, ତାକୁ ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ହେଇକି ଫୁଲିଛି। ଯଦି ଦରକାର ହୁଏ, ଆପଣ ତେବେ ଆଉ ଟିକେ ସୁଜି ଦେଇପାରିବେ। ଯଦି ଅଧିକ ଲୋକ ଅଛନ୍ତି ବି, ଆପଣ ଆହୁରି ଗୋଟେ ଚାମଚ ସୁଜି ଦେଇକି ବି ତାକୁ ଘୋଡ଼େଇକି ରଖିପାରିବେ, ବହୁତ ଭଲ ହେବ। ଏବେ ଦେଖନ୍ତୁ, ସେ ଚାମଚରେ ଯେତିକି ଦରକାର ମୁଁ ଗୋଟେ କାଞ୍ଚିରେ ସେମିତି ନେଇଯାଇଛି ଏବଂ ସେଥିରେ ଢାଳି ଦେଉଛି। ଏବେ ଢାଳି ଦେଲା ପରେ ଆମେ ଇଟିଲି ହାଣ୍ଡି ବସେଇ ଅଲରେଡ଼ି ଗ୍ୟାସ୍ ଉପରେ। ସେଇଟା ଦେଖନ୍ତୁ, ମୁଁ ଦେଖେଇନି, ଆଉ ଆପଣ ଦେଖିବେ। ମୁଁ କାଞ୍ଚିରେ ଏବେ ଆଗ ପିଠଉ ଦେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଯେହେତୁ ମୋବାଇଲଟା ନିଜେ ଦେଉଛି, ଟିକେ ଅସୁବିଧା ହିଁ ହେବାକୁ ତ ସମ୍ମୁଖୀନ ହେବାକୁ ତ ପଡ଼ୁଛି। ଏବେ ଦେଖନ୍ତୁ, ଗୋଟେ ଛୋଟ ହାଣ୍ଡିଟିଏ। ଏବେ ଦେଖନ୍ତୁ, ମାତ୍ର ଦୁଇଟା ଛାଞ୍ଚ ଇଏ। ଦେଖନ୍ତୁ, ଦୁଇଟା ସାଙ୍ଗ ଛାଞ୍ଚ ବସେଇଦେଲି। ଏବେ ଦେଲା ପରେ ବସେଇ ଦେଇକି ତାକୁ ଛାଡ଼ିଦେବା, ମାତ୍ର 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ବି ଲାଗିବନି, ତା ଭିତରେ ଆମ ଇଟିଲିଟା ରେଡ଼ି ହେଇଯିବ। ଥରେ ନିହାତି କରନ୍ତୁ। ଏବେ ଦେଖନ୍ତୁ, 10 ମିନିଟ୍ ହେଲା ପରେ ମୁଁ ତାକୁ ପ୍ଲେଟ୍କୁ ତଳକୁ କାଢ଼ି ଆଣିଛି। ଏବେ ଦେଖନ୍ତୁ, କାଢ଼ିଲା ପରେ ତାକୁ ଚାମଚ ଲଗେଇକି ଟିକେ ପାଣି ଦେଇ ଦେଇକି ଚାମଚରେ କାଢ଼ିବେ, ଆରାମସେ ଆସିବ, କାଞ୍ଚିରେ ହିଁ କିଛି ଲାଗିବନି। ବହୁତ ବଢ଼ିଆ ଇଟିଲି ଦେଖନ୍ତୁ ଏଠି ହେଇଛି। ଅଲରେଡ଼ି ମୁଁ ଇଟିଲିଟା କାଢ଼ି ସାରିଲିଣି। ଏବେ ଦେଖନ୍ତୁ, ସବୁତିକ ଏମିତି କାଢ଼ିଦେବା। କାଢ଼ିଦେଲା ପରେ ଆମର ସ୍ପଞ୍ଜି ଇଟିଲି ହେଇଯିବ। ଆ ସହିତ ଆପଣ ଚଟଣି ସହିତ କିମ୍ବା ତରକାରୀ ସହିତ କିମ୍ବା ଚାରେ ବି ଆପଣ ଖାଇପାରିବେ। ୟାକୁ ଦେଖନ୍ତୁ, ମୁଁ ରାତିରେ କରିଥିଲି, ସାଙ୍ଗେ ସାଙ୍ଗେ କରିକି ହିଁ ଖାଇଥିଲି। ଆଉ ସକାଳକୁ ରଖିଦେଇଥିଲି ଯେତିକି ପିଠଉ, ସେଥିରେ ସକାଳେ ମୁଁ ଆଉ ଟିକେ ସୁଜି ମିଶାଇ ଦେଇଥିଲି। ସେଥିରେ ବି ପୁରା ପରିବାର ପାଇଁ ମୋର ହେଇଯାଇଥିଲା। ହିସାବରେ ମୋର 3 କପ୍ ସୁଜି ରାତିରେ 2 କପ୍ ପାଇଁ କରିଥିଲି। ଯେହେତୁ ସକାଳେ କଲି, ସକାଳ ଭିତରୁ ମୁଁ ଆଉ ଗୋଟେ କପ୍ 10-15 ମିନିଟ୍ ଆଗରୁ ସୁଜି, ପୁରା କଞ୍ଚା ସୁଜି ମିଶାଇ ଦେଇଥିଲି, ଆଉ ମୋର ଗୋଟେ ପରିବାର ପୁରା ହେଇଯାଇଥିଲା। ଏବେ ଦେଖନ୍ତୁ, ପୁଣି ଆମେ ସକାଳେ ଏଇଟା ମୁଁ ବସାଇ ଦେଇଥିଲି। ଆଉ ବସାଇ ଦେଲା ପରେ ଆମର ଦେଖନ୍ତୁ ହେଇଗଲା। ଆପଣ ଯେମିତି ବି କରନ୍ତୁ, ସାଙ୍ଗେ ସାଙ୍ଗେ କରନ୍ତୁ କିମ୍ବା ରାତିରେ କରନ୍ତୁ, ଯେମିତି ବି କରନ୍ତୁ ହେଇଯିବ। ଆମ ପାଖରେ ତ ଚଟଣି ଥିଲା, ତେଣୁକରି ସେ ଚଟଣି ଲଗେଇ ଆମେ ରାତିରେ ଖାଇ ଯାଇଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନିହାତି ଭାତକୁ ଦେଖନ୍ତୁ, ନଷ୍ଟ ନ କରିକିନି ଆପଣଙ୍କ ପାଖରେ ଯଦି ଅରୁଆ ଭାତ ଅଛି କରନ୍ତୁ, ଉଷୁନା ଭାତ ଅଛି କରନ୍ତୁ, ପଖାଳ ଭାତ ବି ଥିଲେ ତାକୁ ଟିକେ ଭଲ ଭାବେ ଧୋଇଦେବେ। ଧୋଇ ଦେଇକି ଚିପୁଡ଼ି ଦେବେ, ଚିପୁଡ଼ି ଦେଇକି ବାଟିଦେବେ। ବାଟି ଦେଇକି ୟାକୁ ବି ଚାଉଳରେ ବି କରିହେବ। ଯଦି ଆପଣ ଚାଉଳରେ କରିବା ପାଇଁ ଚାହିଁବେ, ତାହେଲେ ଭାତକୁ ଚାଉଳ ଏକାଠି ବାଟି ଦେଇକି ରାତିରେ ରଖିଦେବେ, ସକାଳେ କରିବେ। ଏମିତି ଟିକେ କଲେ ମାନେ କିଛି ଜିନିଷ ନ ପକେଇକିନି ବି ଆରାମସେ ଆମ ଇଟିଲି ଦେଖନ୍ତୁ ହେଇଯାଉଛି। ଆଉ କେତେ ସୁନ୍ଦର ଭାବରେ ଇଟିଲିଟି ବାହାରୁଛି, ଆଉ ବଢ଼ିଆ ଇଟିଲି ହେଇଥିଲା, ଆମକୁ ତ ଭଲ ଲାଗିଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ଏମିତି ଭିଡ଼ିଓ କିଛି ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୋର ସବୁ ଇଟିଲି ଆଗେ ହେଇଯାଉଛି। ଥରେ ନିହାତି କରନ୍ତୁ। ଦେଖନ୍ତୁ, ଯଦି ଭାତ ବଳିଛି, ମାନେ ବେଳାରେ ଉଷୁନା ଭାତ ଅଛି, ବଳି ପଡ଼ିଛି, କିନ୍ତୁ ଆକୁ ଟିକେ ଦିନ ବାର ଦେଖିକିନା କରିବେ। ଯଦି ଆପଣ ଥରେ ନିହାତି ଟ୍ରାଏ କରିବେ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ସବୁତକ ଇଟିଲି ଆଣିଛି। ଆପଣ କେବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ଜାଲଦାର, କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି ଇଟିଲିଟାକୁ ଦେଖିକିନି ଆପଣ ଜାଣିପାରୁଥିବେ। ଆଉ ତ ଚଟଣି ଥିଲା, ଚଟଣି ତ ଖାଇଥିଲୁ। ଆପଣ ଯେମିତି ବି ଇଚ୍ଛା ଖାଇପାରିବେ। ରଖୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇଟିଲି ହେଇଛି, କିଛି କେଉଁଠି ବି ଖଣ୍ଡିଆ ହେଇନି, କିଛି ହେଇନି। ବହୁତ ବଢ଼ିଆ ଇଟିଲି ହିଁ ହେଇଛି। ଥରେ କରନ୍ତୁ ବଳିଯାଇଥିବା ଭାତରେ ଇଟିଲି, ଭାତକୁ ନଷ୍ଟ ନ କରି। ରଖୁଛି, ଧନ୍ୟବାଦ।